ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ପ୍ରତିଶବ୍ଦ କ୍ଲାସ୍ ନେଇକି ଆସିଛି। ପ୍ରତିଶବ୍ଦକୁ ଆମେ ସମାର୍ଥ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ମଧ୍ୟ କହିଥାଉ। ଫାଷ୍ଟ ଦେଖନ୍ତୁ, ନଦୀର ପ୍ରତିଶବ୍ଦ ହେଉଛି ସରତୀ, ତଟନୀ, ତରଙ୍ଗିଣୀ, ନିର୍ଝରଣୀ। ସେମିତି ଦେଖନ୍ତୁ, ପତାକାର ପ୍ରତିଶବ୍ଦ ହେଉଛି, ସମାର୍ଥ ଶବ୍ଦ ହେଉଛି ଧ୍ୱଜା, ବୈଜୟନ୍ତୀ, କେତନ। ପବନର ଏକାର୍ଥବୋଧକ ଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ଆପଣମାନେ ମନେ ରଖନ୍ତୁ, ପବନର ପ୍ରତିଶବ୍ଦ ହେଉଛି ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ଏବେ ଦେଖନ୍ତୁ, ପର୍ବତର ପ୍ରତିଶବ୍ଦ ହେଉଛି, ପର୍ବତର ସମାର୍ଥ ଶବ୍ଦ ହେଉଛି ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର। ଓକେ, ପର୍ବତର ପ୍ରତିଶବ୍ଦ ହେଉଛି, ସମାର୍ଥ ଶବ୍ଦ ହେଉଛି ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର। ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ପକ୍ଷୀର ସମାର୍ଥ ଶବ୍ଦ ହେଉଛି, ପକ୍ଷୀର ପ୍ରତିଶବ୍ଦ ହେଉଛି ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ସେମିତି ପିତାର ପ୍ରତିଶବ୍ଦ ହେଉଛି ଜନକ, ବାପା, ପିଅର। ଆପଣମାନେ ମନେ ରଖନ୍ତୁ, ପିତାର ପ୍ରତିଶବ୍ଦ ହେଉଛି ଜନକ, ବାପା, ପିଅର। ଏବେ ଦେଖନ୍ତୁ, କଠିନର ପ୍ରତିଶବ୍ଦ ହେଉଛି ଦୃଢ଼, ଦୁଷ୍କର, କଠୋର। କରର ପ୍ରତିଶବ୍ଦ ହେଉଛି, କରର ସମାର୍ଥ ଶବ୍ଦ ହେଉଛି କିରଣ, ଅଂଶୁ, ମୟୂଖ, ରଶ୍ମି। ଛୋଟର ପ୍ରତିଶବ୍ଦ ହେଉଛି କନିଷ୍ଠ, ଲଘୁ, ହୀନ, ତୁଚ୍ଛ। ସେମିତି ଜିଭର ପ୍ରତିଶବ୍ଦ ହେଉଛି, ଜିଭର ଏକାର୍ଥବୋଧକ ଶବ୍ଦ ହେଉଛି ରସନା, ଜିହ୍ୱା। ତୀରର ପ୍ରତିଶବ୍ଦ ହେଉଛି ବାଣ, ଶର। ତଳ୍ପର ପ୍ରତିଶବ୍ଦ ହେଉଛି ଗୃହ, ଶେଯ, ବିଛଣା। ଆପଣମାନେ ମନେ ରଖନ୍ତୁ, ତଳ୍ପର ପ୍ରତିଶବ୍ଦ ହେଉଛି ଗୃହ, ଶେଯ, ବିଛଣା। ସେମିତି ଦିନର ପ୍ରତିଶବ୍ଦ ହେଉଛି, ଦିନର ସମାର୍ଥ ଶବ୍ଦ ହେଉଛି ଦିବସ, ଦିବା, ବାର। ଓକେ, ଦିନର ଏକାର୍ଥବୋଧକ ଶବ୍ଦ ହେଉଛି ଦିବସ, ଦିବା, ବାର। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦ୍ୱିଜର ପ୍ରତିଶବ୍ଦ ହେଉଛି ବ୍ରାହ୍ମଣ, ପକ୍ଷୀ, ଦନ୍ତ। ଦାନ୍ତର ପ୍ରତିଶବ୍ଦ ହେଉଛି ଦର୍ଶନ, ଦନ୍ତ। ଓକେ, ଦାନ୍ତର ପ୍ରତିଶବ୍ଦ ହେଉଛି ଦର୍ଶନ, ଦନ୍ତ। ଧାନର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ମାର ପ୍ରତିଶବ୍ଦ ହେଉଛି ମାତା, ଜନନୀ। ଓକେ, ଆପଣମାନେ ମନେ ରଖନ୍ତୁ, ମାର ପ୍ରତିଶବ୍ଦ ହେଉଛି ମାତା, ଜନନୀ। ସେମିତି ମଣିଷର ପ୍ରତିଶବ୍ଦ ହେଉଛି ମନୁଷ୍ୟ, ମାନବ, ନର, ଜନ। ମଣିଷର ପ୍ରତିଶବ୍ଦ ହେଉଛି ମନୁଷ୍ୟ, ମାନବ, ନର, ଜନ। ସେମିତି ମିତ୍ରର ପ୍ରତିଶବ୍ଦ ହେଉଛି, ମିତ୍ରର ଏକାର୍ଥବୋଧକ ବା ସମାର୍ଥ ଶବ୍ଦ ହେଉଛି ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ। ମୁହଁର ପ୍ରତିଶବ୍ଦ ହେଉଛି ମୁଖ, ଆନନ, ବଦନ। ଆପଣମାନେ ମନେ ରଖିଥାନ୍ତୁ, ମୁହଁର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ମୁଖ, ଆନନ, ବଦନ। ମୋକ୍ଷର ପ୍ରତିଶବ୍ଦ ହେଉଛି ନିର୍ବାଣ, ମୁକ୍ତି, ପରମ ପଦ। ମୃତ୍ୟୁର ପ୍ରତିଶବ୍ଦ ହେଉଛି ମରଣ, ନିଧନ, ଅବସାନ, ଦେହାନ୍ତ। ଯୁବକର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ଯୁବା, ତରୁଣ, ଯବାନ। ସେମିତି ପାର୍ବତୀର ପ୍ରତିଶବ୍ଦ ହେଉଛି ଗୌରୀ, ଭବାନୀ, ଦୁର୍ଗା, ଜଗଦମ୍ବା। ବନର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ଅଟବୀ, ଗହନ, କାନନ, ଅରଣ୍ୟ, ବିପିନ। ଏବେ ଦେଖନ୍ତୁ, ବାଦଲର ପ୍ରତିଶବ୍ଦ ହେଉଛି ମେଘ, ଜଳଦ, ଘନ, ଜଳଚର। ବିଷ୍ଣୁର ପ୍ରତିଶବ୍ଦ ହେଉଛି ନାରାୟଣ, ଦାମୋଦର, କେଶବ। ପୂର୍ବରୁ ଆମର OTET exam ପାଇଁ 7ଟି କ୍ଲାସ୍ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି OTETର ସବୁ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର OTET ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଏବେ ଦେଖନ୍ତୁ, ବୁଦ୍ଧିର ପ୍ରତିଶବ୍ଦ ହେଉଛି, ବୁଦ୍ଧିର ସମାର୍ଥ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ହେଉଛି ମନୀଷା, ମେଧା, ପ୍ରଜ୍ଞା, ଧୀ। ଭବନର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ଆଳୟ, ନିକେତନ, ନିଳୟ। ଆପଣମାନେ ମନେ ରଖନ୍ତୁ, ଭବନର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି ଆଳୟ, ନିକେତନ, ନିଳୟ। ସେମିତି ଭୃତ୍ୟର ପ୍ରତିଶବ୍ଦ ହେଉଛି ଚାକର, ଦାସ, କିଙ୍କର। ଏବେ ଦେଖନ୍ତୁ, ରାଜାର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ନରେଶ, ନରେନ୍ଦ୍ର, ଭୂପ, ଭୂପତି, ନୃପତି। ଓକେ, ଆପଣମାନେ ମନେ ରଖନ୍ତୁ, ରାଜାର ପ୍ରତିଶବ୍ଦ ବା ସମାର୍ଥ ଶବ୍ଦ ହେଉଛି, ଏକାର୍ଥବୋଧକ ଶବ୍ଦ ହେଉଛି ନରେଶ, ନରେନ୍ଦ୍ର, ଭୂପ, ଭୂପତି, ନୃପତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ OTET ଏକ୍ଜାମରେ ହେଲ୍ପ ହେବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।